ପିଲାମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା। ଖ ବିଭାଗ, ଖ ବିଭାଗର 8 ନମ୍ବରର ଏ, 8 ନମ୍ବର ଏ ପ୍ରଶ୍ନ ହେଉଛି 1 ପ୍ଲସ୍ 2 ପ୍ଲସ୍ 3 ଏମିତି ହେଇ ଏତିକରେ ଏସ୍ 30 କେତେ ହେବ? ତ ସମାଧାନ, ପ୍ରଥମେ ସବୁବେଳେ ଏଇ ଜାଗାରେ କିଏ କିଏ ଏ, କିଏ ବି, ଏଇଟା ହେଉଛି ପ୍ରଥମ ପଦ ଏ। ଆଙ୍କ ଭିତରେ ଡିଷ୍ଟାନ୍ସ ଡି କେତେ କାଢ଼ିବାକୁ ପଡ଼ିବ। ଗୋଟେ ପଦ, 2 ନମ୍ବର ପଦ, 3 ନମ୍ବର ପଦ ଡିଷ୍ଟାନ୍ସ କେତେ, ଆଙ୍କ ଦୁଇ ଜଣ ଭିତରେ ଡିଷ୍ଟାନ୍ସ କେତେ ବାହାର କରିବାକୁ ପଡ଼ିବ, ଡିଫରେନ୍ସ କେତେ ବାହାର କରିବାକୁ। ତ ଏଠାରେ A equal to 1, D equal to 3 ଫେଡ଼ାଣ 2, ଯାହା 2 ଫେଡ଼ାଣ 1 ବି ତାହା ଇକ୍ୱାଲ୍ ଟୁ 1। ବା ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବ, ଦୁଇଟା ଯାକ ପଦ ମାନେ ସମାନ ଅଛି। ଗୋଟେ ପଦ ମାନେ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଲେ ଯାହା ଆସୁଥିବାକୁ ପଡ଼ିବ, ଦ୍ୱିତୀୟ ପଦରୁ ଗୋଟେ ପଦ ଫେଡ଼ିଲେ ମଧ୍ୟ ତାହା ଆସୁଥିବାକୁ ପଡ଼ିବ। ଆଉ ଗୋଟେ ପଦ ଫେଡ଼ିଦେଲେ, ଫେଡ଼ିକି ଚେକ୍ କରିକି ଆମେ ଡି ଲେଖିପାରିବା ନାହିଁ, ଡିଫରେନ୍ସ ଲେଖିପାରିବା ନାହିଁ। ତ ସେ ଅନୁସାରେ 1 ଆସିଲା। ଏନ୍ ଇକ୍ୱାଲ୍ ଟୁ କେତେ, କେତେତମ ପଦ ଯାଏଁ ବାହାର କରିବା ପାଇଁ କହିଛି? ଏନ୍ 30ତମ ପଦ ଯାଏଁ ବାହାର କରିବାକୁ କହିଛି। ତାହେଲେ ଏସ୍ ଏନ୍ ର ସୂତ୍ର ଆମେ ଜାଣିଛେ, S n equal to n by 2 into 2a plus n minus 1 into d। ଅତଏବ ତାହେଲେ ଏସ୍ ଏନ୍ ଜାଗାରେ, ଏନ୍ ଜାଗାରେ ଏସ୍ 30 ଲେଖିଦେଲି। ତାପରେ 30 କହିଲେ 30 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ବଦଳ ବଳ ଏ ର ମୂଲ୍ୟ 1 ପ୍ଲସ୍ ଏନ୍ ର ମୂଲ୍ୟ 30 ମାଇନସ୍ 1, ଡି ର ମୂଲ୍ୟ 1। ଅତଏବ 30 ବାଇ 2 କହିଲେ 15, 30ରୁ କଟିଲା, 15 ଆସିଲା। ତାପରେ 2 ଇଣ୍ଟୁ 1 2, ପ୍ଲସ୍ 30ରୁ 1 ଗଲେ 29, 29 ଇଣ୍ଟୁ 1 29। 30ରୁ 1 ଗଲେ 29, 29 ସହିତ 1 ଗୁଣନ ହେଲା 29, ଇକ୍ୱାଲ୍ ଟୁ କେତେ ହେଲା? 15 ଇଣ୍ଟୁ ଏଇ ଦୁଇଟା ମିଶାଇବା, ଏଇ ଦୁଇଟା ମିଶାଇବା। ଏବେ ମିଶାଇଲେ କେତେ ହେବ? 29 2 31, 31, 15 ଇଣ୍ଟୁ 31 କେତେ ଆସିବ? 465। କେମିତି? 15 1 15, 1 15, 5 ରଖି ଆଣିଲା 1, 15 ତିରିକି 45, 1 46। 15କ ପଣିଖିଆରେ 31କୁ ଗୁଣନ କରିଦେବା। ତାହେଲେ ଉତ୍ତର ଆସିଲା 445, 400, ସରି, 465। ବି ନମ୍ବର ପ୍ରଶ୍ନ, 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଏମିତିରେ ଏସ୍ 10 କେତେ? ତାର ଅର୍ଥ ଏଠି ଲକ୍ଷ୍ୟ କର, 1 ଅଛି, 3 ଅଛି, 5 ଅଛି, ଏମିତି ଗୋଟେ ଗୋଟେ ଯାଇକି କେତେ ଯାଏଁ ଯିବ? ଏସ୍ 10 ମାନେ, ଏସ୍ 10 ମାନେ 10ଟି ପଦର ସମଷ୍ଟି। ଏସ୍ 10ର ଅର୍ଥ ହେଲା ଏ ଯେଉଁ ସିରିଏଲଟା 1 ନମ୍ବର ପଦ, ଇଏ 2 ନମ୍ବର ପଦ, ଇଏ 3 ନମ୍ବର ପଦ, ଏମିତି ହେଇ 10, ଏମିତି ହେଇ ହେଇ 10 ନମ୍ବର ପଦ ଯାଏଁ ଆମେ ଯିବା। ସେ 10 ନମ୍ବର ପଦଟାକୁ, 10 ନମ୍ବର ପଦ ଯାଏଁ ଆମେ ସମଷ୍ଟି କରିବା ବା ସମ୍ପୂର୍ଣ୍ଣ ମିଶାଇବାର ସର୍ଟକଟ୍ ଟେକ୍ନିକ୍ ଆମେ ଦେଖିବା। ତ ତାହେଲେ ତାର ଉତ୍ତର କେତେ ଆସିବ, ତାର ମୂଲ୍ୟ ଆମେ ଲେଖିବା ସଲ୍ୟୁସନ୍। ଏଠାରେ ଏ ମାନେ ପ୍ରଥମ ପଦ 1, ଡି ଇକ୍ୱାଲ୍ ଟୁ କେତେ? ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବା। 3 ନମ୍ବର ପଦରୁ 2 ନମ୍ବର ପଦ, 5ରୁ 3 ଗଲେ 2, ବା 3 2 2 2 ନମ୍ବର ପଦରୁ 1 ନମ୍ବର ପଦ ଫେଡ଼ିବା, 3ରୁ 2 ଗଲେ 3ରୁ 1 ଗଲେ 2, ମାନେ D equal to 2। N equal to କେତେ ତାହେଲେ? ଏନ୍ ଇକ୍ୱାଲ୍ ଟୁ 10। ତେବେ ଏସ୍ ଏନ୍ ର ସୂତ୍ର ହେଲା n by 2 into 2a plus n minus 1 into d। ତାହେଲେ ଏସ୍ 10 ଇକ୍ୱାଲ୍ ଟୁ ଆସିଯିବ କ'ଣ? 10 by 2 into 2 into 1 plus n ବଦଳରେ 10 ମାଇନସ୍ 1 ଇଣ୍ଟୁ ଡି ବଦଳରେ 2 ଇକ୍ୱାଲ୍ ଟୁ 10 ବାଇ 2 କହିଲେ 5, 2 ଗୁଣନ 1 2, 2 ଗୁଣନ 1 2, ପ୍ଲସ୍ 10ରୁ 1 ଗଲେ 9 ଗୁଣନ 2 ଇକ୍ୱାଲ୍ ଟୁ 5, 2 ପ୍ଲସ୍ 18 ଇକ୍ୱାଲ୍ ଟୁ 5 ଗୁଣନ 18, 18 2 20 ଇକ୍ୱାଲ୍ ଟୁ 20 ପଞ୍ଚା 100। ଉତ୍ତର ହେଲା 100। 100 ହେଉଛି ଉତ୍ତର। ଏବେ ଦେଖିବା ସି ନମ୍ବର। ସି ନମ୍ବର ପ୍ରଶ୍ନ, 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ ଏତିକରେ ଏସ୍ 15 କେତେ? ତ ପ୍ରଥମେ ଆମେ ଚେକ୍ କରିବା ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ। ସମାନ୍ତର ପ୍ରଗତିରେ ଅଛନ୍ତି ନାହିଁ। ସମାନ୍ତର ପ୍ରଗତି ମାନେ କ୍ରମରେ 2ରୁ ବଢ଼ିଲା 2, 4 ହେଲା, 2 ବଢ଼ିଲା, ପୁଣି 2 ବଢ଼ିକି 6 ହେଲା। ତା ମାନେ ଆଙ୍କ ଭିତରେ ସାଧାରଣ ଅନ୍ତର ବା ଡି ଇକ୍ୱାଲ୍ ଟୁ 2। ଆ ଭିତରେ ମଧ୍ୟ ଡି ଇକ୍ୱାଲ୍ ଟୁ କେତେ? 2।
ଡି 2 ଅଛି। ତା ମାନେ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତାହେଲେ ସମାନ୍ତର ପ୍ରଗତିରେ ଅଛି ଯଦି ଏସ୍ 15 ଆମେ ବାହାର କରିପାରିବା। ତ ସମାଧାନ କରିବା। ଏଠାରେ ଏ ଇକ୍ୱାଲ୍ ଟୁ 2, ଡି ଇକ୍ୱାଲ୍ ଟୁ କ'ଣ ଆସିବ? 6ରୁ 4 ଫେଡ଼ିଲେ ବା 4ରୁ 2 ଫେଡ଼ିଲେ 2, 6ରୁ 4 ଫେଡ଼ିଲେ ଯାହା, 4ରୁ 2 ଫେଡ଼ିଲେ ତା, ମାନେ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିବ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବ। ଏଇ ଦୁଇଟା ପଦ ଦେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ପ୍ରଶ୍ନର ଉତ୍ତର ଆମେ ସମାଧାନ ଭୁଲ ହେଇଯିବ। ତ ସେଥିପାଇଁ ଆମେ ଚେକ୍ କରିବାକୁ ପଡ଼ିବ ଯେ ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ। ତ ଏନ୍ ଇକ୍ୱାଲ୍ ଟୁ ଆମକୁ ଦେଇଛି 15, ପ୍ରଶ୍ନରେ ଦେଇଛି, ପ୍ରଶ୍ନରେ ଆମକୁ 15 ଦେଇଛି। ସେଥିପାଇଁ ଏନ୍ ଇକ୍ୱାଲ୍ ଟୁ କେତେ ଆସିଲା? 15 ଆସିଲା। ଯେହେତୁ ପ୍ରଶ୍ନରେ ଏସ୍ 15 ପଚାରିଛି, ମାନେ ସମଷ୍ଟି 15 ନମ୍ବର ଯାଏଁ, 15 ନମ୍ବର ପଦ ଯାଏଁ ଦେଇଛନ୍ତି, ସେଥିପାଇଁ ଏନ୍ ଇକ୍ୱାଲ୍ ଟୁ 15 ଆସିଲା। ତ ତାହେଲେ ଏସ୍ ଏନ୍ ର ସୂତ୍ର n by 2 into 2a plus n minus 1 into d। ତାହେଲେ ଏସ୍ ଏନ୍ ଯଦି 15, ତାହେଲେ ଏସ୍ 15 ଇକ୍ୱାଲ୍ ଟୁ କେତେ ଆସିବ? ଏନ୍ ବଦଳରେ 15 ପଡ଼ିବ, 15 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ବଦଳରେ 2 ପ୍ଲସ୍ ଏନ୍ ବଦଳରେ 15 ମାଇନସ୍ 1 into d equal to 2 equal to 15 by 2 କହିଲେ 15 ବାଇ 2, 15 ବାଇ 2କୁ ଆଉ କଟିବନି, 15 ବାଇ 2କୁ ଯେମିତି ସେମିତି ରଖିଦେଇଥିବା। ଇଣ୍ଟୁ ଏଠି କ'ଣ କରିବା? 2 ଦୁଗୁଣେ 4 ପ୍ଲସ୍ 15ରୁ 1 ଗଲେ 14। ଏଠି 15ରୁ 1 ଗଲେ କେତେ? ଏଠି 15ରୁ 1 ଗଲେ 14, 14 ପୁଣି ଇଏ 2, 14 ଦୁଗୁଣେ 28। ଡାଇରେକ୍ଟ କରିବାକୁ ପଡ଼ିବ, ତା ଛୋଟ ଛୋଟ କଲେ ସମୟ ନଷ୍ଟ ହେବ, ସେଥିପାଇଁ ଡାଇରେକ୍ଟ କରିଦେବାକୁ ପଡ଼ିବ। 14 ଦୁଗୁଣେ 28। 28 ହେଲା ପରେ କେତେ ଆସିଲା? କେତେ ହେଲା? 28 ପ୍ଲସ୍ 4। 28 ପ୍ଲସ୍ 4 କହିଲେ କେତେ? 8 4 12, 8 4 12, 32, 32 ପଳେଇ ଆସିଲା। ଏବେ କ'ଣ କରିବା? କଟାକଟି କରିବା। 2କୁ କଟିଲା ପରେ କେତେ ଆସିଲା? 16। ତାହେଲେ ଏବେ 16 ହେଲା ପରେ 15 ଇଣ୍ଟୁ 16, 15 ଇଣ୍ଟୁ 16 କହିଲେ କେତେ ଆସିବ? 15 ଷୋହକ ନହେଲେ 15 ଷୋହକ 90, ଶୂନ ରଖିକି 9 ହେଲା, 15 15 9, 9 5, 15 9 24, 240। ତାହେଲେ ଉତ୍ତର ହେଲା 240। ଆନ୍ସର 240 ଏଠାରେ ଉତ୍ତର। 4ର ଡି, 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ ଏମିତି ହେଇକି ରେ ଏସ୍ 30 କେତେ? ଏଠାରେ ସେମ୍ କରିବା, କିନ୍ତୁ ତା ପୂର୍ବରୁ ଦେଖିବା ଏଇଟା ସମାନ୍ତର ପ୍ରଗତିରେ ଅଛି ନା ନାହିଁ। ଏଇ ଯେଉଁ କାଢ଼ିବା ପୂର୍ବରୁ ସମାନ୍ତର ପ୍ରଗତିରେ ଅଛି ନା ନାହିଁ ଚେକ୍ କରିବା କହିଥିଲି। ତ 1, ଏଠି 2 ଅଛି, ମାଇନସ୍ 2 ଅଛି, 1 ମାଇନସ୍ 2 ଅଛି। ଦେଖ, ଏ ତ ହେବନି। ମାଇନସ୍ 2 ପ୍ଲସ୍ 3 ଅଛି, ପ୍ଲସ୍ 3 ମାଇନସ୍ 4 ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି। ଏମାନେ କେବେ ବି ସମାନ୍ତର ପ୍ରଗତିରେ ରହିପାରିବେ ନାହିଁ। ଏମାନଙ୍କ ସମାନ୍ତର ପ୍ରଗତିରେ ରହିପାରିବେନି। ଦେଖ, ନହେଲେ ଯଦି ଚିନ୍ତା କରିବା, ମନେକର ଏଠି କ'ଣ କରିବା? ଏଇଟା ହେଲା କ'ଣ? T1, T2, T3, T4। ହେଲେ ଡି ଇକ୍ୱାଲ୍ ଟୁ କ'ଣ? T2 ଫେଡ଼ାଣ T1 ହେବା କଥା। ତା ମାନେ ମାଇନସ୍ 2 ଫେଡ଼ାଣ ମାଇନସ୍ 1 ଇକ୍ୱାଲ୍ ଟୁ କେତେ? Minus 3। T3 minus T2 ମଧ୍ୟ ସମାନ ହେବା କଥା। T3 କେତେ ଏଠି? +3 ମାଇନସ୍ -2। ତାହେଲେ କେତେ ହେଲା? 3 ପ୍ଲସ୍ 2 5 ହେଇଗଲା। ତାର ଅର୍ଥ ଏଠି 3 ଆସିଲା, ଏଠି 5 ଆସିଲା। ଡି ସମାନ ହେଲା ନାହିଁ, ଡି ସମାନ ହେଲା ନାହିଁ। ତେଣୁ ଏଇଟା କ'ଣ ଅଛି? ତେଣୁ ତାର ସମାଧାନ କେମିତି କରିବା? ତାର ସମାଧାନ କରିବା ପାଇଁ ଅଲଗା ପ୍ରକାର ଆମେ କରିବାକୁ ପଡ଼ିବ। ଲେଖିବ 1 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4, ଏମିତି ହେଇ ହେଇ କେତେ ଯାଏଁ ଯିବ? ଏସ୍ 30 ହେବ। ଦତ୍ତ ଅନୁକ୍ରମଟି ଏପିରେ ନାହିଁ। ଦିଆଯାଇଥିବା ଦତ୍ତ ଅନୁକ୍ରମଟି ଏପିରେ ନାହିଁ। ଏପିରେ ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତିରେ ନାହିଁ। ତ ଆମେ ଦେଖ, ଆଉ ଗୋଟେ ଲକ୍ଷ୍ୟ କର ଏଠି, ଆଉ ଗୋଟେ ଲକ୍ଷ୍ୟ କର। ଏଇ ଦୁଇଟାକୁ ଯଦି ଆମେ ଫେଡ଼ିଦେବା କେତେ ଆସୁଛି? 1 ମାଇନସ୍ 2 ଫେଡ଼ିଲେ କେତେ ଆସିବ? 1 ମାଇନସ୍ 2 ମାଇନସ୍ 1। ସେପରି ମାଇନସ୍ 2 ମାଇନସ୍ 3, ଇଏ ଅଲଗା ଅଲଗା ଆସୁଛି। ତ ସେଥିପାଇଁ ଆମେ କ'ଣ କରିବା? ଆକୁ 3 ମାଇନସ୍ 4 କଲେ କେତେ ଆସିଲା? ସେ ମାଇନସ୍ 1 ଆସିବ। ବା ଲେଖିଦେଉଛି ମୁଁ, ଦୁଇଟି ପଦକୁ ଗୋଟିଏ ପଦରେ ପରିଣତ କଲେ ଏହା ଅନୁକ୍ରମ ହେବ ଓ ଏହା ଏସ୍ 15 ହେବ। ଯେପରି ଏଠି ଦେଖ, ଏତିକକୁ ଦୁଇଟା ପଦକୁ ଗୋଟେ ପଦ କରିଦେବା। 1 ମାଇନସ୍ 2 ମାଇନସ୍ 1 ଆସିଲା। 3 ମାଇନସ୍ 4 ସେ ବି ମାଇନସ୍ 1 ଆସିବ। 3 ମାଇନସ୍ 4 ପରେ ପ୍ଲସ୍ 5 ମାଇନସ୍ 6 ଆସିବା କଥା ନା ନାହିଁ? ପ୍ଲସ୍ 5 ମାଇନସ୍ 6 କେତେ ଆସିବ? ମାଇନସ୍ 1 ଆସିବ। ସେହିପରି ମାଇନସ୍ 6 ଅଛି ଏଠି, ପ୍ଲସ୍ 7 ମାଇନସ୍ 8 ଇଏ ମଧ୍ୟ ମାଇନସ୍ 1, ପ୍ଲସ୍ 9 ମାଇନସ୍ 10 ଇଏ ମଧ୍ୟ ମାଇନସ୍ 1। ବୁଝିଲେ ନା? ତ ସେଇ ଅନୁସାରେ ଦୁଇଟାରୁ ଗୋଟେ ହେଲା, ଏଇ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ଆସୁଛି, ଏଇ ଦୁଇଟାରୁ ଗୋଟେ ଆସୁଛି। ଏସ୍ 30 ହେଲେ ତାର ଅଧା କେତେ ଆସିବ? ଏସ୍ 15। 30ଟା ପଦ ଥିଲା, ତାକୁ ଦୁଇଟାକୁ ଗୋଟେ, ଦୁଇଟାକୁ ଗୋଟେ, ଦୁଇଟାକୁ ଗୋଟେ କରାଗଲା ପରେ କେତେ ଆସିବ? କେତେଟା ପଦ ହେଇଯିବ? 15ଟି ପଦ। ତ କେମିତି ନା 1 ମାଇନସ୍ 2 ସେମ୍ଟାକୁ 3 ମାଇନସ୍ 4 ପ୍ଲସ୍ 5 ମାଇନସ୍ 6 ପ୍ଲସ୍ 7 ମାଇନସ୍ 8 ପ୍ଲସ୍ 9 ମାଇନସ୍ 10, ଏମିତି ହେଇଗଲେ 29 ମାଇନସ୍ 30 ଯାଏଁ ଯିବା। ତାହେଲେ ଆକୁ ଏଇଟା ସେମ୍ ଲେଖା ହେଇଛି, କିଛି ପରିବର୍ତ୍ତନ ହେଇଛି କି? କିଛି ପରିବର୍ତ୍ତନ ହେଇନି। ଆକୁ ଲେଖା ହେଇଛି ମଧ୍ୟ, କିନ୍ତୁ କିଛି ପରିବର୍ତ୍ତନ ହେଇନି। ଏଇଟା ମଧ୍ୟ ସେମିତି ଲେଖା ହେବା କଥା। ଏଇ ଜାଗାରେ ଏସ୍ 30 ଯାଏ, ଏସ୍ 30 ଯାଏ ମୁଁ ଲେଖା ହେଲା, ଲେଖିଲେ। ତାକୁ କ'ଣ କରିବା? ମାଇନସ୍ କରିଦେବା। 1 ମାଇନସ୍ 2 ଗଲେ 1, ମାଇନସ୍ 1 ପ୍ଲସ୍ ଏଇଟା ମଧ୍ୟ କେତେ? ମାଇନସ୍ 1। ଇଏ ମଧ୍ୟ କେତେ ଆସିବ? ମାଇନସ୍ 1। ଇଏ ବି ଆସିବ ମାଇନସ୍ 1, ଇଏ ବି ଆସିବ ମାଇନସ୍ 1, ପ୍ଲସ୍ ଏମିତି ହେଇକି ଇଏ ମଧ୍ୟ ଆସିବ ମାଇନସ୍ 1, ଇଏ ମଧ୍ୟ ଆସିବ କେତେ? ମାଇନସ୍ 1। ତାହେଲେ କେତେଟା ମାଇନସ୍ 1 ଆସିବ ଏଠି? ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ। 30ଟା ଥିଲା, 30ଟାକୁ ଅଧା କଲେ 15ଟା ଆସିବ ନା ନାହିଁ? ଏଠି ଯେତିକି ମାଇନସ୍ 1 ଏଠି ଆସିବ, ସମ୍ପୂର୍ଣ୍ଣ 15ଟା ମାଇନସ୍ 1 ଆସିବ। ତାହେଲେ 15ଟା ମାଇନସ୍ 1କୁ ଆମେ କ'ଣ କରିବା? ମାଇନସ୍ 1 ଇଣ୍ଟୁ 15 କରିଦେବା। ତାହେଲେ ତାର ଉତ୍ତର ହେଲା ମାଇନସ୍ 1 ଇଣ୍ଟୁ 15 ଇକ୍ୱାଲ୍ ଟୁ ମାଇନସ୍ 15। ଇଏ ହେଲା ଉତ୍ତର। ନେକ୍ସଟ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚନ୍ ଇ। 1 minus 2, 1 minus 2 plus 3 minus 4, ଏମିତି ହେଇ ହେଇ ର ଏସ୍ 41। ଏଇ ଟାଇପ୍ର କୋଶ୍ଚିନ୍ ଅନୁକ୍ରମରେ ହିଁ ନାହାନ୍ତି। ଏମାନେ ପଦ ସଂଖ୍ୟା କେତୋଟି? 41ଟା। ପଦ ସଂଖ୍ୟା କେତୋଟି? 41। ତାକୁ ଆମେ ସଜେଇବା। ତାକୁ ପ୍ରଥମେ ଆମେ ସଲ୍ୟୁସନ୍ ଲେଖିବା। କ'ଣ ପ୍ରଥମେ ଲେଖିବା ସଲ୍ୟୁସନ୍? 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ ଏମିତି ହେଇ ହେଇ କେତେ ଯିବ? ଏସ୍ 41। ହେଲେ ପଦ ସଂଖ୍ୟା 41 ହେତୁ ଅନୁକ୍ରମଟି କେମିତି? ତାକୁ ଆମେ ସଜେଇବା କେମିତି? 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ପ୍ଲସ୍ କେତେ ଆସିବ? 5 ମାଇନସ୍ 6 ପ୍ଲସ୍ କେତେ ଆସିବ ତାପରେ? 7 ମାଇନସ୍ 8। ଏମିତି ହେଇ ହେଇ କେତେ ଯିବ? ଦେଖ, 40ଟା ପଦ ହେଲେ ସମାନ ଭାଗ ହେଉଛି। ତ 40ଟା ପଦ, 40ଟା ପଦ ଯାଏ ସମାନ ଭାଗ ହେବ ନା ନାହିଁ? 39 ମାଇନସ୍ 40 ହେବ ନିଶ୍ଚିତ। କିନ୍ତୁ ଏଠି କେତେଟା ଦେଇଛି? 41। ଗୋଟେ 41 ବଳକା ରହିବ। ତାହେଲେ ଏମିତି ହେଇ କେତେ ଯାଏଁ ଯିବ? 39 ମାଇନସ୍ 40 ଯାଏଁ ଲେଖିଲେ, ଯଦି ଲେଖି ଲେଖି ଏମିତି ଯିବା, 39 ମାଇନସ୍ 40 ଯାଏଁ ଯିବ। ଆଉ ଗୋଟେ ବଳକା ରହିବ କେତେ? 41ଟା ରହିଯିବ। 41ଟା ଯେହେତୁ ପ୍ଲସ୍ ଆସୁଛି, ପ୍ରଥମ ପଦଟା ପ୍ଲସ୍ ଆସୁଛି, ଦ୍ୱିତୀୟ ପଦଟା ମାଇନସ୍ ଆସୁଛି। ପ୍ରଥମ ପଦଟା କେତେ ଆସୁଛି? ପ୍ଲସ୍। ଦ୍ୱିତୀୟ ପଦଟା ମାଇନସ୍, ତୃତୀୟ ପଦଟା ପ୍ଲସ୍, ଚତୁର୍ଥ ପଦ ମାଇନସ୍। ତାହେଲେ ସେହିପରି ଏଠି ଏଇ ପଦଟା 39 ନମ୍ବର ପଦଟା ପ୍ଲସ୍ ହେଲା, 40 ନମ୍ବର ପଦଟା ମାଇନସ୍ ହେଲା, 41 ନମ୍ବର ପଦଟା ପ୍ଲସ୍ ହେଉଛି। ଆର ପ୍ୟାଟର୍ନ ଦେଖ, ଆମେ ଏମିତି ସଜେଇ ପାରିବା। ତାହେଲେ ଏବେ ଦେଖିବା ଇକ୍ୱାଲ୍ ଚିହ୍ନ, ଏଇଠି କେତେ ଆସିବ? ତାର ମୂଲ୍ୟ ମାଇନସ୍ 1। 3 ମାଇନସ୍ 4ର ମୂଲ୍ୟ କେତେ ମଧ୍ୟ ଆସିବ? ମାଇନସ୍ 1। 5 ମାଇନସ୍ 6ର ମାଇନସ୍ 1। 7 ମାଇନସ୍ 8ର ମାଇନସ୍ 1। ଏମିତି ହେଇ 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 କେତେଟା ଆସିବ? ଇଏ ମଧ୍ୟ ମାଇନସ୍ 1 ଆସିବ, ପ୍ଲସ୍ ପୁଣି 41 ରହିବ। 39 ମାଇନସ୍ 40ରେ କେତେ ଆସିବ? ମାଇନସ୍ 1। ଆଉ ପୁଣି 41ଟା ବଳକା ହେଲା। ଏବେ କ'ଣ କରିବା? ଏବେ ଦେଖ, ଏଇଠି ଯେଉଁ ମାଇନସ୍ 1 କେତେଟା ଆସିଥିବ? ହଁ, 20ଟା ଆସିଥିବ। କାହିଁକି ନା ଏଇ 20ଟା ଆସିଥିବ, କାହିଁକି ନା ଏଇଟା 40ଟା ଅଛି। 40ର ଅଧା ହେଇଗଲା, କେତେଟା ଆସିବ ଏଠି? 20ଟା। କାହିଁକି ନା ଦୁଇଟାରେ ଗୋଟେ ଉତ୍ତର ଆସିଲା, ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ, ଦୁଇଟାରୁ ଗୋଟେ। ତାହେଲେ 40ଟା ପଦ ଏଠି ଥିଲା। 40ଟା ପଦରୁ ଗୋଟେ ପଦ ହେଲା ମାନେ 40 ବାଇ 2 କଲେ କେତେ ଆସିବ? 20ଟା ପଦ। ତା ମାନେ ଆଙ୍କର ମୂଲ୍ୟ କେତେ ହେବ? ତାହେଲେ ଏକ 20ଟା ଏକ, 20ଟି ଏକ ମିଶେଇବା ଯାହା, ମାଇନସ୍ 1 ଇଣ୍ଟୁ 20 କରିଦେବା ତାହା। ପୁଣି ପ୍ଲସ୍ ଅଛି କେତେ କେତେ ଏଠି? 41। Equal to minus 20 plus 41। Next ପ୍ରଶ୍ନ F. 1 plus 1 plus 2 plus 2 plus 3 plus 3 S17 ଯାଏଁ ଯିବ। S17 କେତେ? ଏଠି ବୁଝିବାକୁ ପଡ଼ିବ, ଏ ପ୍ରଶ୍ନକୁ ବୁଝିବାକୁ ପଡ଼ିବ ପ୍ରଥମେ। S17 ମାନେ ଆମେ ଜାଣିଲେ 17ଟି ପଦର ସମଷ୍ଟି ପଚାରିଛି, କିନ୍ତୁ ପ୍ରଥମ ପଦ 1, ଦ୍ୱିତୀୟ ପଦ ପୁଣି 1 ରହୁଛି, ତୃତୀୟ ପଦ 2, ଚତୁର୍ଥ ପଦ ପୁଣି 2 ରହୁଛି, ପଞ୍ଚମ ପଦ 3, ଷଷ୍ଠ ପଦ ମଧ୍ୟ 3 ରହୁଛି। ମାନେ ବାରମ୍ବାର ଦୁଇଟା ଦୁଇଟା ରିପିଟ୍ ହେଇଛି, ବୁଝିଲା ତ? ଆର ସମାଧାନ କିପରି କରିବା, ସହଜରେ କିପରି ହେଇପାରିବ? ତ ଆର ସମାଧାନ ଦେଖିବା। 1 plus 1 plus 2 plus 2 plus 3 plus 3ରେ S17 ପର୍ଯ୍ୟନ୍ତ, ସରି, S17 ନିର୍ଣ୍ଣୟ କରାଯିବ। ତା ମାନେ ଆମେ ଏଠି ଟେକ୍ନିକ୍ କ'ଣ ଆପ୍ଲାଏ କରିବା ଯେ 1 ଅଲଗା କରିଦେବା, 1 2 3 ଅଲଗା କରିଦେବା, ହେଲା, ଆଉ 1 2 3 ଅଲଗା ଅଲଗା କର। ତାହେଲେ ଏଠି କେତେ ହେବ? 1 2, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ ଏମିତି ହେଇ ହେଇ କେତେ ଯାଏଁ ଯିବ? ପ୍ଲସ୍ 8 ଯାଏଁ ଯିବ ନା? 17ଟା ପଦ ଅଛି, କିନ୍ତୁ 1 କେତେ ଥର ଥିବ? ଦେଖେ, 17କୁ ଡିଭାଇଡ଼ କରିଦିଏ, ଦୁଇ ଭାଗ କରିଦେଲେ କେତେ ଆସିବ? 17 ତ ଦୁଇ ଭାଗ ହେବନି, ଗୋଟେ ହେବ କ'ଣ? 16। ତା ପାଖାପାଖି କେତେ? 16। 17 ତ ଭାଗ ହେବନି ନା, 17 ଭାଗ କରିଦେ 16, ତା ପାଖାପାଖି 16। 16 ହେଲା 8ଟା ପଦ। ହଁ, 8ଟା ପଦ, 8 8 16। ହଁ, ତା ମାନେ 1 ଆଠଟି, 1 8ଟା ଥିବ, 2, 1ରୁ 8 ଯାଏଁ ଗୋଟେ ଥିବ, ତାପରେ ଆଉ ଥରେ 1ରୁ 8 ଯାଏଁ ଥିବ, ଖାଲି 9 ଗୋଟେ ବଳକା ଥିବ, ଏକ୍ସଟ୍ରା ଆସିଥିବ। ତାହେଲେ 17ଟା ହେଲାନି କି? 1 ଦିଥର ଆସିବ, 2 ଦିଥର, 3 ଦିଥର ହେଲେ 8 ଦୁଗୁଣା 16 ହେଲାନି କି? 16ଟା ପଦ ହେଇଗଲା। ଆଉ ଗୋଟେ 9 ନମ୍ବରଟା ପୁଣି କେତେ ଆସିବ? ଥରେ ଆସିଥିବ, ଇଏ 17 ନମ୍ବର ପଦ ହେଲା। ତ ସେ ଅନୁସାରେ ଆମେ କ'ଣ କଲେ? 1 2 3 4 5 6 ଏମିତି 1, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏମିତି 8 ଯାଏଁ ଗଲେ। ପୁଣି ପ୍ଲସ୍ ହେଲା, ପୁଣି କେତେ? ଆଉ 1 ମାନ ଦୁଇଟା 1 ଅଛି ନା, ଆଉ 1, ଆଉ ଗୋଟେ 1, ଆଉ ଗୋଟେ 2, ଆଉ ଗୋଟେ 3, ଏମିତି ହେଇ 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 କେତେ ଯାଏଁ? 9 ଯାଏଁ ଯିବ। କାହିଁକିନା ଏଠି 9 ଥିବ, ଏଠି 8ଟି ପଦ। ଏବେ ଦେଖ, ଏଇଟା 8ଟା ପଦ, ଏଠି 9ଟା ପଦ, କେତେଟା ପଦ ହେଲା? ସମ୍ପୂର୍ଣ୍ଣ 17ଟା ପଦ ହେଇଗଲା। ପ୍ରଥମେ ପ୍ରଶ୍ନକୁ ସମାଧାନ ବୁଝିକି ଟିକେ ସରଳ କରିବାକୁ ପଡ଼ିବ। ତାହେଲେ ଏବେ ଏମାନଙ୍କର ଆମେ କାଢ଼ିବାକୁ ସୁବିଧା ହେଇଗଲା। 1 ପ୍ଲସ୍ 2 ପ୍ଲସ୍ 3 8, ଆର ମଧ୍ୟ କାଢ଼ିବା ପାଇଁ ସୁବିଧା ହେଇଗଲା। ଏଠି ଦେଖ, ଏଠି ପଢ଼ା ହେଇଥିଲା, ଏଠି ଆମେ ଜାଣିଛେ ଏଠି ସିରିଏଲରେ ଅଛି 1 2 3 4 5 8। ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ହେଲେ ସୂତ୍ର କ'ଣ ଥିଲା? S n equal to n into n plus 1 by 2, ଇଏ ସୂତ୍ର ଥିଲା। ତାହେଲେ ଏବେ ଆମେ ସେ ସୂତ୍ର ପକାଇବା କ'ଣ? N into n plus 1 ମାନେ ଏଠି କେତେ? ଏଠି କେତେଟା ଅଛି? 8ଟା ଅଛି। ଏଠି 8ଟା ଅଛି। ଏଠି କେତେଟା ଅଛି? 8ଟା ଅଛି। ତାହେଲେ 8 ଇଣ୍ଟୁ ତାର ନେକ୍ସଟ ନମ୍ବର 9 ବାଇ 2 ମିଶାଣ, ଏଠି ମଧ୍ୟ କେତେଟା ପଦ ଅଛି? 9। ତାହେଲେ ସର୍ଟକଟ୍ କ'ଣ? 9 ଇଣ୍ଟୁ 10, ତା ନେକ୍ସଟ ନମ୍ବର 10 ପକାଇଦେବା। କାହିଁକି ନା ତାର ସୂତ୍ର ହେଲା S n equal to n into n plus 1 by 2। ତାହେଲେ ଏଇ ହିସାବରେ ଆକୁ ଧରିଲେ ଏନ୍, ଏନ୍ ମାନେ କ'ଣ? ଏନ୍ ମାନେ ଯେଉଁ ସଂଖ୍ୟା ତାର ଏନ୍ ପ୍ଲସ୍ 1 କହିଲେ କ'ଣ? ତାର ପରବର୍ତ୍ତୀ ସଂଖ୍ୟା, ସେଇ ସଂଖ୍ୟା ଆଉ ତାର ଏନ୍ ସଂଖ୍ୟା, ଏନ୍ ପରବର୍ତ୍ତୀ ସଂଖ୍ୟା ଏନ୍ ପ୍ଲସ୍ 1। ସେ ଅନୁସାରେ 9 ପକେଇଲେ 9 ଇଣ୍ଟୁ 10, 9 ଇଣ୍ଟୁ 10 ବାଇ 2, 9 ଇଣ୍ଟୁ 10 ବାଇ 2, 8 ନୁଆ 72 ବାଇ 2। ନହେଲେ ବି ଆମେ ଏମିତି କରିପାରିବା, 8 କଟାକଟି କରିଦେଇପାରିବା, 2 ଚଉକୁ 8 ହେଲା, ତାପରେ 2 ପଞ୍ଚା 10, କଟିଲା ପରେ ଏବେ କ'ଣ ହେଲା? ଏବେ 9 9 ଚଉକୁ 4 ନୁଆ 36 ପ୍ଲସ୍ 9 ପଞ୍ଚା 45 ଇକ୍ୱାଲ୍ ଟୁ 6 5 11, 1 ରକ୍ଷା ହେଲା 1, 3 1 4 4 8। ଉତ୍ତର ଆସିଲା 81, 81 ହେଲା ଉତ୍ତର। ନେକ୍ସଟ ପ୍ରଶ୍ନ, 1 plus 2 plus 3 plus 2 plus 3 plus 4 plus 3 plus 4 plus 5 ରେ ଏସ୍ 39 କେତେ? ପ୍ରଥମେ ପ୍ରଶ୍ନ ବୁଝିବା ଚେଷ୍ଟା କର। 1 ପ୍ଲସ୍ 2 ପ୍ଲସ୍ 3, ଆଉ ଥରେ ଆସିଲା କ'ଣ? 2 ପ୍ଲସ୍ 3 ପ୍ଲସ୍ 4, 3 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 5, ଏମିତି ହେଇକି ଦେଖ 1 2 3, 1 2 3 ଆସୁଛି। ତାପରେ 2 2ରୁ ପୁଣି ଆରମ୍ଭ ହେଉଛି ଏଠି 2 3 4, ତାପରେ 3ରୁ ଆରମ୍ଭ ହେଉଛି 3 4 5, ତାପରେ କ'ଣ କେତେରୁ ଆରମ୍ଭ ହେବ? 4ରୁ ଆରମ୍ଭ, 4 ପ୍ଲସ୍ 5 ପ୍ଲସ୍ 6, ତାପରେ କେଉଁଟା ଆସିବ? 5 ପ୍ଲସ୍ 6 ପ୍ଲସ୍ 7, ତାପରେ କେଉଁଟା? 6 ପ୍ଲସ୍ 7 ପ୍ଲସ୍ 8, ଏମିତି ହେଇକି 39ଟା ପଦ ହେବ। ଏମିତି କେତେଟା ପଦ ହେବ?
39ଟା ପଦ ଆମେ ଦେଖିଲେ। ତ ଏଗୁଡ଼ା କେମିତି ଆମେ ସହଜରେ କରିବା? ତ ତାକୁ ଦେଖ, ସମାଧାନ କରିବା। 1 plus 2 plus 3 plus 2 plus 3 plus 4 plus 3 plus 4 plus 5, ଏମିତି ହେଇ ରେ ଏସ୍ 39। ତ ଆମେ ଦେଖିଲେ ଏଠି ତିନୋଟି ପଦକୁ ଗୋଟିଏ ପଦରେ ପରିଣତ କଲେ, ଦେଖ, ଏଠି ତିନିଟି ପଦ, ଆକୁ ତିନିଟା ପଦ ଆସୁଛି। ଆମେ ଦେଖିଲେ, ତାକୁ ଯଦି ଗୋଟେ ପଦ କରିଦେବା, ଆକୁ ବି ଯଦି ଗୋଟେ ପଦ କରିଦେବା, ଦେଖ, 1 2 3, 3 କେତେ ଆସିଲା? 6 ହେଲା ନା? ତାପରେ ଆଉ 2 3, 2 3 5, 5 4 9, ଇଏ ଆସିଥିଲା 6, ଇଏ ଆସିଥିଲା 9 ହେଲା। ତାପରେ 3 4 7, 7 5 12। ତାମାନେ 6 ପରେ 9, 9 ପରେ 12। 6ରୁ 3 ଅଧିକ 9, 9ରୁ 3 ବଢ଼ିଲା 12। ମାନେ ଏଇଟା ଏମାନଙ୍କର ଏଇ ଯେଉଁ 6, 9, 12, ଏମାନେ ହେଉଛନ୍ତି ସମାନ୍ତର ପ୍ରଗତିରେ ଅଛନ୍ତି। ଆମେ ପ୍ଲାନ୍ କରିଦେଲେ, ଏଇଠୁ ଆମେ ପ୍ଲାନ୍ କରିବା ଯେ ଏଇଟା କେମିତି ସମାଧାନ। ତ ଆମ ମାଇଣ୍ଡରେ ଆସିଲା ଯେ ନା, ଏ ତିନିଟି ପଦକୁ ଆମେ ମିଶାଇଲେ ହେଇପାରୁଛି। ତାହେଲେ ତିନୋଟି ପଦକୁ ଗୋଟେ ପଦରେ ପରିଣତ କଲେ କ'ଣ ହେବ? 39ଟି ପଦ ଅଛି, ହେଲା। 39ଟି ପଦକୁ ତିନିଟି ପଦ କଲେ, ତିନୋଟି ପଦରେ ଗୋଟେ ପଦରେ ପରିଣତ କଲେ କେତେ ହେବ? 39 ବାଇ 3 ଇକ୍ୱାଲ୍ ଟୁ କେତେ? 13ଟି ପଦ ହେବ, ହେଲା ନା ନାଇଁ? ତିନୋଟି ପଦ ଗୋଟେ ପଦରେ ପରିଣତ କଲେ ଇକ୍ୱାଲ୍ ଟୁ 39 ବାଇ 3 ଇକ୍ୱାଲ୍ ଟୁ 13ଟି ପଦ ହେବ। ତାହେଲେ 13ଟି ପଦ ହେଲେ ଗଲେ 13ଟି, ଏସ୍ 13। ଯଦି 13ଟି ପଦ ଆସିଲା, ତାହେଲେ ଇଏ ହେଇଗଲା ଏସ୍ 13। ଦେଖ, ଆଉଥରେ ଲେଖିବା। 1 plus 2 plus 3 plus 2 plus 3 plus 4 plus 3 plus 4 plus 5 plus ହେଇକି ଏମିତି ଏମିତି ହେଇକି କେତେ ଯାଏଁ ଯିବ? ଏସ୍ 39 ଯାଏଁ ଯିବ। ଇକ୍ୱାଲ୍ ଚିହ୍ନ ଦେଲି। ଆକୁ ସମାଧାନ କଲି, କେତେ ଆସିଲା? 6 ପ୍ଲସ୍ କେତେ ଆସିଲା? 9 ପ୍ଲସ୍ କେତେ ଆସିଲା? 12 ପ୍ଲସ୍ ଏମିତି ହେଇକି କେତୋଟି ପଦ ଆସିବ? କେତୋଟି ପଦ ଆସିବ ଏଠି? ଏସ୍ 13ଟି, ଏସ୍ 13 ଯାଏଁ ଆସିବ। ଏସ୍ 13 କହିଲେ ଆମକୁ ସୁବିଧା ହେଇଲା। ଅଥବା ଏସ୍ 13 ଇକ୍ୱାଲ୍ ଟୁ ଆମେ ଜାଣିଛେ S n equal to n into n by 2 into 2a plus n minus 1 into d। ତାହେଲେ ଏସ୍ 13 ଇକ୍ୱାଲ୍ ଟୁ ଏଠି ଏ କେତେ? 6। ଡି କେତେ? 12ରୁ 9 ଫେଡ଼ିବା କିମ୍ବା 9ରୁ 6 ଫେଡ଼ିଲେ କେତେ ଆସୁଛି? 12ରୁ 6 ଫେଡ଼ିଲେ, 12ରୁ 9 ଫେଡ଼ିଲେ 3, 9ରୁ 6 ଫେଡ଼ିଲେ 3 ଆସୁଛି। ଆଉ ଏନ୍ ଇକ୍ୱାଲ୍ ଟୁ କେତେ ଆସିଲା? 13। ତାହେଲେ S n equal to n by 2 into 2a plus n minus 1 into d। S 13 equal to 13 by 2 into 2 into 6 plus 13 minus 1 into d କହିଲେ 3 ଇକ୍ୱାଲ୍ ଟୁ 13 ବାଇ 2କୁ ରଖିଦେଲି, 2 2 ଶୋକ 12 ପ୍ଲସ୍ 13ରୁ 1 ଗଲେ 12 ତିରିକି, 13ରୁ 1 ଗଲେ 12, 12 ଇଣ୍ଟୁ ତିରିକି 12 ତିରିକି 36, 36 ଇକ୍ୱାଲ୍ ଟୁ 13 ବାଇ 2, 13 ବାଇ 2 ଇଣ୍ଟୁ 12 କହିଲେ କେତେ? 6 2 8, ଏଇ ଦୁଇଟା ମିଶେଇ ଦିଅ, 6 2 8, 3 1 4, 48। 48 ଏବେ 2ରେ କଟାକଟି କର। 2 2 ଦୁଗୁଣେ 4, 2 ଚଉକ 8 ଇକ୍ୱାଲ୍ ଟୁ 13। 13କ ପଣିଖିଆ ଆସୁଛି, ନହେଲେ 24କ ପଣିଆ। 13 ଚୌକ, 13କ ପଣିଆ ଡାକୁଛି। 13କ 13 ଚୌକ, 13 ଚୌକ 52, 2 ରଖିକି 5, 13 ଦୁଗୁଣେ 26, 5 6 5 26, 5 31, 300। Next number H number. H -7 -10 -13 minus ଏମିତି ହେଇ ହେଇ ଏସ୍ 21 କେତେ? ଆମ ପ୍ରଶ୍ନ କ୍ଲିଅର ଅଛି। -7 -10 କେତେ ବଢ଼ିଲା? -3। -3, 10ରୁ -13 ଗଲା, -13 ହେଲା, 3 ବଢ଼ିଲା, ମାଇନସ୍ ମାନେ 3 ବଢ଼ୁଛି ନାଇଁ କି? 3 ଅଛି। ତାହେଲେ ଏଠି ଏଇଟା ନିଶ୍ଚିତ ସମାନ୍ତର ପ୍ରଗତି। ତାହେଲେ ଆମେ ଆଉ ଏଇଟା କରିବା କିଛି ଆବଶ୍ୟକ ନାହିଁ। ପୂର୍ବ କୋଶ୍ଚିନ୍ ଗୁଡ଼ା ଯେମିତି ଆମେ କରୁଥିଲେ, ସେମିତି କରିବା କୌଣସି ଆବଶ୍ୟକ ନାହିଁ। ଏସ୍ 21 ଆମେ ବାହାର କରିପାରିବା। ତ ଏଠାରେ ପ୍ରଥମେ ଲେଖିବା କ'ଣ? ଏଠାରେ କ'ଣ ଲେଖିବା ପ୍ରଥମେ? ଏ ଇକ୍ୱାଲ୍ ଟୁ -7। ଆଉ କ'ଣ ଲେଖିବା? ଡି। ଡି ଇକ୍ୱାଲ୍ ଟୁ କେତେ ବାହାର କରିବା? -13ରୁ ମାଇନସ୍ -10 କରିବା, କେତେ ହେଲା? 13ରୁ ପ୍ଲସ୍ 10 ଇକ୍ୱାଲ୍ ଟୁ -3। ସେହିପରି -10ରୁ ମାଇନସ୍ କରିବା -7 ଇକ୍ୱାଲ୍ ଟୁ -10 plus 7 equal to -3। D equal to ସମାନ ଅଛି, ଡି ଇକ୍ୱାଲ୍ ଟୁ ସମାନ ଅଛି, ତାହେଲେ ଡି ଇକ୍ୱାଲ୍ ଟୁ -3। ଏନ୍ ଇକ୍ୱାଲ୍ ଟୁ କେତେ? 21। ଏନ୍ ଇକ୍ୱାଲ୍ ଟୁ 21। ଏ ଆମେ ବାହାର କରିଦେଲେ, ଡି ବାହାର କଲେ, ଏନ୍ ବାହାର କଲେ। ସୂତ୍ର ପକାଇବା। S n equal to n by 2 into 2a plus n minus 1 into d। ତାହେଲେ ଏସ୍ କେତେ? 21 ଇକ୍ୱାଲ୍ ଟୁ 21 ବାଇ 2 ଇଣ୍ଟୁ 2, ଏ ବଦଳରେ ଆସିଲା -7, ପ୍ଲସ୍ ଏନ୍ ହେଉଛି 21 ମାଇନସ୍ 1, ଡି ହେଉଛି -3। 21 ବାଇ 2କୁ ଯେମିତି ସେମିତି ରଖିଦେବା। ଏଠି ବନ୍ଧନୀ ଅଛି, ବନ୍ଧନୀ ଦେଇଦେବା -7କୁ। 2 ମାଇନସ୍ 7 କେତେ ହେଲା? -14। -14 ପ୍ଲସ୍ 21ରୁ 1 ଗଲେ 20, 20 ମାଇନସ୍ 3 ଗୁଣନ ହେବ, 20 ମାଇନସ୍ 3 ଗୁଣନ ହେବ। 20 ମାଇନସ୍ 3 ଗଲେ 20 ତିରିକି 60, -60। ତାହେଲେ 21 ବାଇ 2 ଇଣ୍ଟୁ -20 ମାଇନସ୍ 60 ଏଇଟା କ'ଣ ହେବ? ଇଣ୍ଟୁ ଏ କେତେ ଆସିବ? ମାଇନସ୍ ହିଁ ହେବ। ଦୁଇଟା ଯାକ ମାଇନସ୍ ଅଛି ନା ଠିକ୍? ଏଇଟା ବି ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ବି ମାଇନସ୍ ଆସିବ। ମିଶିଲେ କେତେ ହେଲା? 14 6 74, 74 ଆସିଲା। 74 ଲେଖିଲେ ଇଏ କଟିବ। 2 2 ତିରିକି 6, 2 ସତା 14, ମାଇନସ୍ ମାଇନସ୍ ଆସିଲା। ଏବେ ଗୁଣନ ହେବ। ଗୁଣନ ହେଲେ କେତେ ଗୁଣନ ହେବ? ଇକ୍ୱାଲ୍ ଟୁ 21 37, 21 ସତା, 21 ସତା, 21 ସତା 147, 7 ରଖିକି 14 ରହିଲା। 21 21 ତିରିକି, 21 ତିରିକି 63, 63 ପ୍ଲସ୍ 14, 63 ପ୍ଲସ୍ 14, 4 3 7 6 1 7, 77। 777 ହେଲା ଉତ୍ତର। I number, next ପ୍ରଶ୍ନ I. 10 plus 6 plus 2 plus ଏମିତିରେ ଏସ୍ 15 କେତେ? ଏଠି ବି ଲକ୍ଷ୍ୟ କର, ଏଠି ପ୍ରଶ୍ନରେ ଦେଇଛି କି 10 ଦେଇଛି, 6 ମାନେ କମିଲା। 10ରୁ କେତେ କମିଛି? 4 କମିଛି। 6, 4ରୁ ପୁଣି 2, 6ରୁ 2 ଆସିଲା ବି, 4 ବି କମିଲା ନା ନାହିଁ? ତାହେଲେ ସମାନ ସମାନରେ ଯାଇଛି। ତାହେଲେ ଏଠି ଏଇଠି କମ୍ପ୍ଲିଟଲି ସମାନ୍ତର ପ୍ରଗତିରେ ଅଛି। କେତେ ଯାଏଁ ଯିବା ଆମେ? ଏସ୍ 15 ଯାଏଁ ଯିବା। ତାହେଲେ ସମାଧାନ କରିବା। ଏଠାରେ ଏ କେତେ? ଏ ଇକ୍ୱାଲ୍ ଟୁ 10। ଡି କେତେ? ଡି ଇକ୍ୱାଲ୍ ଟୁ 2 ଫେଡ଼ାଣ 6 ଇକ୍ୱାଲ୍ ଟୁ -4, 6 ଫେଡ଼ାଣ 10 ଇକ୍ୱାଲ୍ ଟୁ -4। ଏନ୍ ଇକ୍ୱାଲ୍ ଟୁ 15। ତାପରେ S n equal to n by 2 into 2a plus n minus 1 into d। ଅତଏବ ଏସ୍ 15 ଇକ୍ୱାଲ୍ ଟୁ 15 ବାଇ 2 ଇଣ୍ଟୁ 2 ଇଣ୍ଟୁ 10 ପ୍ଲସ୍ ଏନ୍ କହିଲେ 15 ମାଇନସ୍ 1 ଇଣ୍ଟୁ ଡି ମାଇନସ୍ 4। 15 ବାଇ 2, 2 10 ଦୁଗୁଣେ 20 ପ୍ଲସ୍ 15ରୁ ଫେଡ଼ାଣ 1। ଏଠି 15ରୁ ଫେଡ଼ାଣ 1, 15 ଫେଡ଼ାଣ 1 କଲେ 14, 14 ପୁଣି 4, 14 ଚଉକୁ 56, 14 ଏଇଟା ପ୍ଲସ୍ 14, ପ୍ଲସ୍ 14ରେ ପୁଣି ମାଇନସ୍ 4 ଗୁଣନ ବୋଲେ ମାଇନସ୍ ନିଶ୍ଚିତ ହେଇଯିବ। ମାଇନସ୍ 14 ଚଉକୁ 56 ହେବ, ମାଇନସ୍ 56 ଆସିବ। ଇକ୍ୱାଲ୍ ଟୁ 15 ବାଇ 2। ଏଠି ପ୍ଲସ୍ ମାଇନସ୍ ହେଲେ ମାଇନସ୍ ଆସିବ, କାହିଁକିନା ଏଠି ଋଣାତ୍ମକ ସଂଖ୍ୟା ବଡ଼ ଅଛି। ମାଇନସ୍ ଆସିଲେ ପୁଣି ପ୍ଲସ୍ ମାଇନସ୍ ମାଇନସ୍ ହେବ। ତାହେଲେ 56ରୁ 20 ମାଇନସ୍ କଲେ କେତେ? 6, 5ରୁ 2 ଗଲେ 3, 36। ଏବେ 2 କଟାକଟି, 2 1 2, ଏଠି 16, 2 ଅଷ୍ଟା 16, ମାଇନସ୍। ତାହେଲେ 15 ଗୁଣନ ମାଇନସ୍ 18 ଇକ୍ୱାଲ୍ ଟୁ 15 ଅଷ୍ଟା 120, ଶୂନ ରଖି ଆଣିଲା, ଶୂନ ରଖିକି 12 ରଖିଲି। 15 କେ 15 12, 15 12 7 2 27, 270। ଇଏ ହେଲା ମାଇନସ୍। ଜେ ନମ୍ବର ପ୍ରଶ୍ନ ଦେଇଛି, 20 ପ୍ଲସ୍ 9 ମାଇନସ୍ 2 ପ୍ଲସ୍ ଏତିକରେ ଏସ୍ 25 କେତେ? ତ ସମାଧାନ ଏଠାରେ, ଏଠି ଭଲରେ ଦେଖ। ପ୍ରଥମେ ତା ପୂର୍ବରୁ ଜାଣିବା ଏଇଟା ସମାନ୍ତର ପ୍ରଗତିରେ ଅଛି ନା ନାହିଁ। 20ରୁ କମିଲା, 20ରୁ 9 ହେଲେ କେତେ? 20ରୁ 9 ଗଲେ 11। ଏଠି 20ରୁ 9 ଗଲେ କେତେ? 11। ସେପରି ପ୍ଲସ୍ 9ରୁ ମାଇନସ୍ 2 ଗଲେ, ପ୍ଲସ୍ 9ରୁ ମାଇନସ୍ ମାଇନସ୍ 2 ଗଲେ କେତେ ଆସିବ? 9 ପ୍ଲସ୍ 2 11। ଏଇଠି ମଧ୍ୟ 11 ଆସୁଛି। ତା ମାନେ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ଏଠାରେ ଏ ଇକ୍ୱାଲ୍ ଟୁ 20, ତାହେଲେ ଡି ଇକ୍ୱାଲ୍ ଟୁ 9ରୁ 20 ଫେଡ଼ିବା ଯାହା, ମାଇନସ୍ 2ରୁ ମାଇନସ୍ କେତେ 9 ଫେଡ଼ିବା ତାହା। ମାଇନସ୍ 2ରୁ ମାଇନସ୍ 9 ଫେଡ଼ିଲେ କେତେ ହେଲା? ମାଇନସ୍ 2ରୁ ମାଇନସ୍ 9 ଫେଡ଼ିବା, ତାହେଲେ ମାଇନସ୍ 11 ଆସିବ। 9ରୁ 20 ହେଲେ କଲେ ମାଇନସ୍ 11, ଆଉ ମାଇନସ୍ 2ରୁ ମାଇନସ୍ 9 ହେଲେ କଲେ ମାଇନସ୍ 11। ଏନ୍ ଇକ୍ୱାଲ୍ ଟୁ 25। ତ S n equal to direct S 25 equal to ଲେଖିବା, ନହେଲେ ଡାଇରେକ୍ଟ ଏସ୍ ଏନ୍ ଲେଖିବା। ଏସ୍ ଏନ୍ ର ସୂତ୍ରଟା ଲେଖିବୁ, ତାପରେ S n equal to n by 2 into 2 a plus n minus 1 into d। ଅତଏବ ଏସ୍ 25 ଇକ୍ୱାଲ୍ ଟୁ ଏନ୍ ବଦଳରେ 25 ବାଇ 2 ଇଣ୍ଟୁ 2 ଇଣ୍ଟୁ ଏ ବଦଳରେ 20 ପ୍ଲସ୍ ଏନ୍ ହେଉଛି 25 minus 1 d equal to 25 by 2କୁ 25 ବାଇ 2 ରଖିଦେଲି। ଏଠି ପ୍ରଥମେ ଆକୁ ଗୁଣନ କରିବି, ତାପରେ ଆକୁ ଗୁଣନ କରିଦେଲେ ହେଇଗଲା। ତ ପ୍ରଥମେ ଆକୁ ଗୁଣନ କଲେ କେତେ ଆସିଲା? 20 ଦୁଗୁଣେ 40, ପ୍ଲସ୍ ଏଠି 25ରୁ ମାଇନସ୍ 1 ଗଲେ 24, 24 ଇଣ୍ଟୁ 11, ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏଠି ଯେହେତୁ ଏଇଟା ହେଲା କେତେ ଆସିଲା? 24 ଆସିଲା, କିନ୍ତୁ ଏଠି ମାଇନସ୍ ଅଛି, ତାହେଲେ ନିଶ୍ଚିତ ଏଠି କେତେ ଆସିବ? ମାଇନସ୍ ଆସିବ। ମାଇନସ୍ ରଖିଦେଲି ବନ୍ଧନୀ ଦେଇକି। ତାହେଲେ 24 ଇଣ୍ଟୁ 11 କେତେ ଆସିବ? 24 ଇଣ୍ଟୁ 11, 11 ଚଉକୁ 44, 4 ରଖିଲା 4, 11 ଦୁଗୁଣେ 22, 22 4 26, 264। 25 ବାଇ 2, ଏଠି ପ୍ଲସ୍ ମାଇନସ୍ ମାଇନସ୍ ଅଛି, ନିଶ୍ଚିତ ବଡ଼ ସଂଖ୍ୟା ମାଇନସ୍ ହେବ ଆଉ ଫେଡ଼ାଣ ହେଇଯିବ। 264ରୁ 40 ଫେଡ଼ାଣ ହେବ, 4, 6ରୁ 4 ଗଲେ 2, ଇଏ 2, 224, 224। ଏଠି କଟିଲା। ଏବେ କଟାକଟି ହେବ, 2 1 2, 2 ଦୁଗୁଣେ 4। ଅତଏବ କେତେ ରହିଲା? 25 into minus 112 equal to 25 into minus 112 କହିଲେ କେତେ ହେଲା? 25କୁ ପଏଣ୍ଟ 25 ଦୁଗୁଣେ 50, ଶୂନ ରଖିକି 5, 25 1 25, 5 30, ଶୂନ ରଖିକି 3, 25 1 25। ପୁଣି ଏଠି ମାଇନସ୍ଟି ଅଛି, ଏଠି ମାଇନସ୍, ତାହେଲେ ଉତ୍ତର ହେଲା ମାଇନସ୍ 2800। କେ ର ପ୍ରଶ୍ନ, n into n minus 1 plus n minus 2 ରେ ଏସ୍ ଏନ୍ କେତେ? ଏଠି ସମାଧାନ କରିବା। ଏଠାରେ a equal to n, d equal to କ'ଣ ହେଲା? ଡି ଇକ୍ୱାଲ୍ ଟୁ କ'ଣ ହେବ? ଏନ୍ ମାଇନସ୍ 2ରୁ ଫେଡ଼ାଣ କରିବା ଏନ୍ ମାଇନସ୍ 1, କାହିଁକି ନା ଟି ଟୁ ଏଇଟା ଟି ଟୁ, ଟି ଟୁରୁ ଟି ୱାନ୍ ଫେଡ଼ିବା, କେତେ ଆସୁଛି ଦେଖିବା। ଟି ଟୁରୁ ଟି ୱାନ୍ ଗଲେ କେତେ? N minus 2 minus n plus 1, ତା ମାନେ ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଲା, ଆଉ ରହିଲା କେତେ? ମାଇନସ୍ 1। ମାଇନସ୍ 2 ଆଉ 1 ହେଲେ ମାଇନସ୍ 1 ଆସିଲା, ହେଲା। ତାପରେ ଆଉ ଗୋଟେ ଦେଖିବା, ଆଉ ଥରେ ଟ୍ରାଏ ମାରିବା। ଟି ୱାନ୍ ଏନ୍ ମାଇନସ୍ 1 ଫେଡ଼ାଣ n equal to n minus 1 minus n, ଇଏ ମଧ୍ୟ ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଲା, ବଳକା ରହିଲା କେତେ? ମାଇନସ୍ 1। ତାହେଲେ ଠିକ୍ ଅଛି, ଏନ୍ ଇକ୍ୱାଲ୍ ଟୁ ଏନ୍ ହିଁ। ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ ହେବ? N by 2 into 2 a plus n minus 1 into d equal to n by 2 into 2 into a ଜାଗାରେ କେତେ? ଏନ୍ ପକେଇବା, ପ୍ଲସ୍ ଏନ୍ର ମୂଲ୍ୟ n, n minus 1 into d ଜାଗାରେ କେତେ ପକେଇବି? ମାଇନସ୍ 1 ପକେଇବି, equal to n by 2 into ଏଠି ପ୍ରଥମେ ମୁଁ ଆକୁ ଏମାନଙ୍କୁ ଏଇ ଦୁଇଟାକୁ ଗୁଣନ କରିଦେବି। ତ ଏଇ ଦୁଇଟା ଗୁଣନ କଲେ କେତେ ହେଲା? 2 n plus n minus 1 into minus 1 ହେଲେ କେତେ ହେଲା? ମାଇନସ୍ 1 ମାଇନସ୍ 1 ଗୁଣନ କରିଦେଲେ ମାଇନସ୍ ଏନ୍ ପ୍ଲସ୍ 1 ହେଲା। ତାହେଲେ n by 2 into 2 n, ଏଠି ବନ୍ଧନୀ ଖୋଲିଦେଲେ ମାଇନସ୍ ଏନ୍ ହେଲା, ପ୍ଲସ୍ 1 ହେଲା, ଇକ୍ୱାଲ୍ ଟୁ ଦୁଇ ଏନ୍ରୁ ଏଠି ଦେଖ ଦୁଇ ଏନ୍ ଅଛି, ଏଠି ଏନ୍ ଅଛି, ଦୁଇ ଏନ୍ରୁ ଏନ୍ ଗଲେ ଗୋଟେ ଏନ୍ ହେବ, ଏନ୍ ପ୍ଲସ୍ 1। ଉତ୍ତର ହେଲା ଏତିକ। ଆଉ ଏଥିରେ ଆଉ କିଛି କଟାକଟି ହେଇପାରିବ ନାହିଁ, ଏତିକି ହେଲା ଉତ୍ତର। ଏଲ୍ ନମ୍ବର କହିଛି 5 ପ୍ଲସ୍ 4.13 ପ୍ଲସ୍ 3 2 ବାଇ 3 ପ୍ଲସ୍ ରେ ଏସ୍ 20 କେତେ? ତ ପ୍ରଥମେ ଏଠାରେ ଏ ଇକ୍ୱାଲ୍ ଟୁ 5, ଡି ଇକ୍ୱାଲ୍ ଟୁ କେତେ? ଡି ଇକ୍ୱାଲ୍ ଟୁ ଆମେ କାଢ଼ିବା ପଡ଼ିବ ଟି ଥ୍ରୀରୁ ଟି ଟୁ, ଟି ଥ୍ରୀରୁ ଟି ଟୁକୁ ବାହାର କରିବାକୁ ପଡ଼ିବ, ନହେଲେ ଟି ଟୁରୁ ଟି ୱାନ୍କୁ ବାହାର କରିବାକୁ ପଡ଼ିବ। ତ ପ୍ରଥମେ ନେବା 3.2 by 3, 3 by 3.2 by 3 ଫେଡ଼ାଣ 4.1 ବାଇ 3 ହେଲେ କେତେ ଆସିଲା? ତିନି ତିରିକି ନଅ, ତିନି ତିରିକି ନଅ, ଦୁଇ 11, 11 ବାଇ 3ରୁ ଫେଡ଼ାଣ ହେବ କେତେ? ଚାରି ତିରିକି 12, ଏକ 13, 13 ବାଇ 3 ଇକ୍ୱାଲ୍ ଟୁ କେତେ ଆସିଲା? ତିନି, 11 13 ଗଲେ ମାଇନସ୍ 2। ତଳେ ମଧ୍ୟ ଦେଖିବା ଏବେ ଟି ଟୁରୁ ଟି ଥ୍ରୀ, ଫୋର୍ 1 ବାଇ 3 ଫେଡ଼ାଣ 5, ଟି ଥ୍ରୀରୁ ଟି ଟୁରୁ ଟି ୱାନ୍, ତାହେଲେ ଏଠି ଦେଖ ଚାରି ତିରିକି 12, ଏକ 13 ବାଇ 3 ଫେଡ଼ାଣ 5 ଇକ୍ୱାଲ୍ ଟୁ 3 13 ଫେଡ଼ାଣ 15 ଇକ୍ୱାଲ୍ ଟୁ ମାଇନସ୍ 2 ବାଇ 3। ଡି ଠିକ୍ ଅଛି। ତାହେଲେ ଡିଫରେନ୍ସ ଅଛି ମାନେ ଏଇଟା ନିଶ୍ଚିତ ସମାନ୍ତର ପ୍ରଗତିରେ ଆସିବ। ଆସିଲା ମାନେ ଏନ୍ ଇକ୍ୱାଲ୍ ଟୁ କେତେ? ଏନ୍ ଇକ୍ୱାଲ୍ ଟୁ 20, କାହିଁକିନା ପ୍ରଶ୍ନରେ 20 ଦେଇଛି, ଏନ୍ ଇକ୍ୱାଲ୍ ଟୁ 20। ତ S n equal to n by 2 into 2a plus n minus 1 into d। ତାହେଲେ ଏସ୍ 20 ଇକ୍ୱାଲ୍ ଟୁ 20 ବାଇ 2 ଇଣ୍ଟୁ 2 ଇଣ୍ଟୁ 5 ପ୍ଲସ୍ ଏନ୍ ହେଉଛି 20 ମାଇନସ୍ 1, ଡି ହେଉଛି ମାଇନସ୍ 2 ବାଇ 3। ତାହେଲେ ଏସ୍ 20 ହେଲେ କଲେ 10, କାହିଁକିନା 10 20 କଟିଯିବ। କଟାକଟି ଯେଉଁଟା ହେଇଯାଉଛି ଆମେ କରିଦେବା, 10 କରିଦେବା। 10 ହେଲେ ଇଣ୍ଟୁ 5 ଦୁଗୁଣେ 10 ପ୍ଲସ୍ 20ରୁ 1 ଗଲେ 19, 19 ଇଣ୍ଟୁ ମାଇନସ୍ 2 ବାଇ 3। ପୁଣି ସମାଧାନ କରିବା। 10 10 ପ୍ଲସ୍ 19 ଦୁଗୁଣେ 38, 38। ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଏଠି ପୂର୍ବଟା ମାଇନସ୍ ହେଲା। 19 ଦୁଗୁଣେ 38 ବାଇ 3 ଇକ୍ୱାଲ୍ ଟୁ 10। ଏଠି ଆସିଲା କେତେ? 3 ଆସିଲା। 10 ତିରିକି 30, ଫେଡ଼ାଣ 38, କାହିଁକିନା ଲସା ପରେ ଲସାଗୁ ହରଣ ହର ଗୁଣନ ଲବ। ତ ଏଠି ଲସାଗୁ 3 ବାହାରିବ। କିଛି ନାହିଁ ଯଦି ଏଠି କେତେ ଅଛି? କିଛି ନାହିଁ ଯଦି ଏଠି 1 ଅଛି। 1 କହିଲେ 10 ତିରିକି 3, 3 3 ହରଣ ହେଇକି 3 ଗୁଣନ ହବ, 10 ତିରି 30 ହେଲା। 10 ଇଣ୍ଟୁ 30 38 ଗଲେ ମାଇନସ୍ 8 ବାଇ 3, ମାଇନସ୍ 8 ବାଇ 3 ହେଲେ ଆସିବ ମାଇନସ୍ 80 ବାଇ 3 ଉତ୍ତର।